ଓମ୍ ତତ୍ସତಂ ଶ୍ରୀ ପରମାତ୍ମା ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଏହି ଅଧ୍ୟାୟର ଶେଷ ଶ୍ଳୋକ 42 ନମ୍ବର ଶ୍ଳୋକ ଚାଲନ୍ତୁ ଜାଣିବା। ବର୍ତ୍ତମାନ ଅର୍ଜୁନକୁ କର୍ମଯୋଗରେ ଅବସ୍ଥିତ ହୋଇ ଯୁଦ୍ଧ କରିବାକୁ ଆଜ୍ଞା ଦେବା ସହିତ ଭଗବାନ ଏହି ଅଧ୍ୟାୟର ଉପସଂହାର କରୁଛନ୍ତି। ତସ୍ମାଦ୍ ଜ୍ଞାନ ସମ୍ଭୂତಂ ହୃତସ୍ତಂ ଜ୍ଞାନାସୀନାତ୍ମନଃ ଛିତ୍ତ୍ୱେନଂ ସଂଶୟಂ ଯୋଗମାତିଷ୍ଠୋ ତିଷ୍ଠୋ ଭାରତ। ହେ ଭରତବର୍ଷୀୟ ଅର୍ଜୁନ, ତୁମେ ବିବେକ ଜ୍ଞାନ ରୂପକ ତରବାରୀ ଦ୍ୱାରା ହୃଦୟରେ ରହିଥିବା ନିଜର ଅଜ୍ଞାନ ଜନିତ ସଂଶୟ ଛେଦନ କରି ସମତ୍ୱ ରୂପ କର୍ମଯୋଗରେ ସ୍ଥିତ ହୋଇ ଏବଂ ଯୁଦ୍ଧ ପାଇଁ ଠିଆ ହୋଇଯାଅ। ଭାରତ ସମ୍ବୋଧନର ତାତ୍ପର୍ଯ୍ୟ କ'ଣ? ଭାରତ ସମ୍ବୋଧନ ଦ୍ୱାରା ଭଗବାନ ରାଜର୍ଷି ଭରତଙ୍କ ଚରିତ୍ର ସ୍ମରଣ କରାଇ ଦେଇ ଦେଖାଇଛନ୍ତି। ରାଜର୍ଷି ଭରତ ଅତ୍ୟନ୍ତ କର୍ମଠ, ସାଧନା ପରାୟଣ ଓ ଉତ୍ସାହୀ ପୁରୁଷ ଥିଲେ। ତୁମେ ମଧ୍ୟ ତାଙ୍କ କୂଳରେ ଉତ୍ପନ୍ନ ହୋଇଛ। ଏଣୁ ତୁମେ ମଧ୍ୟ ତାହାଙ୍କ ପରି ବୀରତା, ଧୀରତା ଓ ଗମ୍ଭୀରତା ପୂର୍ବକ ନିଜର କର୍ତ୍ତବ୍ୟ ପାଳନ କରିବାକୁ ତତ୍ପର ହେବା ଉଚିତ। ଅର୍ଜୁନଙ୍କୁ ଏହି ସଂଶୟ ଛେଦନ କର ବୋଲି କହିବାର ଅଭିପ୍ରାୟ କ'ଣ? ଅର୍ଜୁନଙ୍କର ଅନ୍ତଃକରଣରେ କ'ଣ ଏପରି ସଂଶୟ ଥିଲା? ପ୍ରଥମେ ଯୁଦ୍ଧକୁ ଉଚିତ ବୋଲି ବୁଝି ହିଁ ଅର୍ଜୁନ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇ ରଣଭୂମିକୁ ଆସିଥିଲେ ଏବଂ ସେ ଭଗବାନଙ୍କୁ ଦୁଇ ସେନାଙ୍କ ମଧ୍ୟରେ ରଥ ସ୍ଥାପନ କରିବାକୁ କହିଥିଲେ। ପୁଣି ଯେତେବେଳେ ସେ ଦୁଇ ସେନାଙ୍କ ମଧ୍ୟରେ ଥିବା ନିଜର ବନ୍ଧୁବାନ୍ଧବଙ୍କୁ ମରିବା ପାଇଁ ପ୍ରସ୍ତୁତ ହୋଇଥିବାର ଦେଖିଲେ, ସେତେବେଳେ ସେ ମୋହ ହେତୁ ଚିନ୍ତାମଗ୍ନ ହୋଇଗଲେ ଏବଂ ଯୁଦ୍ଧକୁ ପାପକର୍ମ ବୋଲି ଭାବିବାକୁ ଲାଗିଲେ। ତାପରେ ଭଗବାନଙ୍କ ଦ୍ୱାରା ଯୁଦ୍ଧ କରିବାକୁ କୁହାଗଲେ ମଧ୍ୟ ସେ ନିଜର କର୍ତ୍ତବ୍ୟ ନିଶ୍ଚୟ ବା ନିର୍ଣ୍ଣୟ କରିପାରିଲେ ନାହିଁ ଏବଂ କିଂକର୍ତ୍ତବ୍ୟ ମୂଢ଼ ହୋଇ କହିବାକୁ ଲାଗିଲେ, ମୁଁ ଗୁରୁଜନଙ୍କ ସହ କିପରି ଯୁଦ୍ଧ କରିବି? ମୋ ପକ୍ଷରେ କ'ଣ କରିବା ଶ୍ରେଷ୍ଠ ଏବଂ ସେହି ଯୁଦ୍ଧରେ କାହାର ବିଜୟ ହେବ ତାହାର କିଛି ନିଶ୍ଚୟତା ନାହିଁ। ତେଣୁ ମୋ ପାଇଁ ଯାହା କଲ୍ୟାଣକର ହେବ ତାହା ଆପଣ କହିଦିଅନ୍ତୁ। ମୋର ଚିତ୍ତ ମୋହିତ ହୋଇଯାଉଛି। ଏହାଦ୍ୱାରା ସ୍ପଷ୍ଟ ହୋଇଛି ଯେ ଅର୍ଜୁନଙ୍କର ଅନ୍ତଃକରଣରେ ସଂଶୟ ବିଦ୍ୟମାନ ଥିଲା। ତାଙ୍କର ବିବେକ ଶକ୍ତି ମୋହ ହେତୁ ଟିକିଏ ବି ଦବି ଯାଇଥିଲା। ତେଣୁ ସେ ନିଜର କର୍ତ୍ତବ୍ୟ ନିଶ୍ଚୟ କରିପାରିନଥିଲେ। ଏହାଛଡ଼ା ଷଷ୍ଠ ଅଧ୍ୟାୟରେ ଅର୍ଜୁନ କହିଥିଲେ, ମୋର ସଂଶୟ ଛେଦନ କରିବାକୁ ଆପଣ ହିଁ ସମର୍ଥ। ଏବଂ ଗୀତାର ଉପଦେଶ ଶୁଣି ସାରିଲା ପରେ ଅର୍ଜୁନ କହିଲେ, ମୁଁ ସନ୍ଦେହ ରହିତ ହୋଇଗଲି। ଏବଂ ଭଗବାନ ମଧ୍ୟ ସ୍ଥାନେ ସ୍ଥାନେ ଅର୍ଜୁନଙ୍କୁ କହିଥିଲେ, ମୁଁ ତୁମକୁ ଯାହା କିଛି କହୁଛି ସେଥିରେ କୌଣସି ସଂଶୟ ନାହିଁ, ତୁମେ ଶଙ୍କା କର ନାହିଁ। ଏହାଦ୍ୱାରା ମଧ୍ୟ ସିଦ୍ଧ ହୁଏ ଯେ ଅର୍ଜୁନଙ୍କର ଅନ୍ତଃକରଣରେ ସଂଶୟ ଥିଲା ଏବଂ ତେଣୁ ସେ ନିଜର ଧର୍ମପୂର୍ବକ ଯୁଦ୍ଧ ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ତେଣୁ ଭଗବାନ ଏଠାରେ ତାଙ୍କୁ ତାଙ୍କ ହୃଦୟରେ ଥିବା ସଂଶୟ ଛେଦନ କରିବାକୁ କହି ଜଣାଇ ଦେଇଛନ୍ତି, ମୁଁ ତୁମକୁ ଯେଉଁ ଆଜ୍ଞା ଦେଉଛି ସେଥିରେ କୌଣସି ଶଙ୍କା ନ କରି ତାହା ପାଳନ କରିବାକୁ ତୁମେ ପ୍ରସ୍ତୁତ ହୋଇଯିବା ଉଚିତ। ଏଠାରେ ଅର୍ଜୁନକୁ ନିଜର ଆତ୍ମର ସଂଶୟ ଛେଦନ କରିବାକୁ କହିବାର ଅଭିପ୍ରାୟ କ'ଣ? ଏହାଦ୍ୱାରା ଭଗବାନ ଜଣାଇ ଦେଇଛନ୍ତି, ତୁମେ ମୋର ଭକ୍ତ ଏବଂ ସଖା। ଏଣୁ ଅନ୍ୟମାନଙ୍କର ଅନ୍ତଃକରଣରେ ମଧ୍ୟ କିଛି ଶଙ୍କା ଥାଏ, ତେବେ ସେମାନଙ୍କୁ ବୁଝାଇ ତାହା ଛେଦନ କର। ତୁମେ ଯଦି ସେପରି କରି ନ ପାରୁଛ, ଅତିକମରେ ନିଜର ସଂଶୟ ଛେଦନ କରିଦେବା ତ ଉଚିତ। ଯୋଗରେ ଅବସ୍ଥିତ ହୋଇଯାଅ ଏବଂ ଯୁଦ୍ଧ ପାଇଁ ଠିଆ ହୋଇଯାଅ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଏହାଦ୍ୱାରା ଭଗବାନ ଅଧ୍ୟାୟର ଉପସଂହାର କରି କହୁଛନ୍ତି, ମୁଁ ତୁମକୁ ଯାହା କିଛି କହୁଛି ତାହା ତୁମର ମଙ୍ଗଳ ପାଇଁ କହୁଛି। ଏଣୁ ଏଥିରେ ଶଙ୍କା ରହିତ ହୋଇ ତୁମେ ମୋର କହିବା ଅନୁସାରେ କର୍ମଯୋଗରେ ଅବସ୍ଥିତ ହୋଇଯାଅ ଏବଂ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଅ। ଏପରି କଲେ ତୁମର ସବୁ ପ୍ରକାର ମଙ୍ଗଳ ହେବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓಂ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ।